ବାଘ ଦେଖିଛି। ଏବେ ରିସେଣ୍ଟଲି ଆପଣଙ୍କର ବାଙ୍ଗରିପୋଷି ଏରିଆରେ ଗୋଟେ ମହାବଳ ବାଘ ମାନେ ନ୍ୟାସନାଲ୍ ହାଇୱେକୁ ଆସିଥିଲା, ତାହା ଦେଖିଛି।
ସୁଟିଂ ସେଟ୍କୁ ବାଘ ଆସିଥିଲା ନା?
ସୁଟିଂ ସେଟ୍କୁ ବାଘ ଆସିନି। ଦେଖନ୍ତୁ, ବାଘ ବା ହଉ ହାତୀ ହଉ, ସେମାନେ ଗୋଟେ ଏରିଆରେ ଲାଇଟ୍ ଫାଇଟ୍ ଯେତେବେଳେ ଦେଖିବେ, ସେ ଏରିଆକୁ ସେମାନେ ଆସନ୍ତି ନାହିଁ ପ୍ରାୟ।
ବାଘୁଣୀକି ନେଇକି ଫିଲ୍ମ ସୁଟିଂ କରୁଛନ୍ତି, ସେଇଟା ବାଘ ଆସିଲାନି?
ନାଇଁ, ବାଘ ସେମିତି ଆସିନି। ଆମେ ବହୁତ ମାନେ କଷ୍ଟରେ ସୁଟିଂ କରିଛୁ। ବହୁତ ଘଟଣା ଦୁର୍ଘଟଣା ଭିତରେ ଆମେ ସୁଟିଂ କରିଛୁ। ଯେମିତିକି ଆମର ଯିଏ ନାୟକ, ସେ ଫାଇଟ୍ ସିନ୍ରେ ତାଙ୍କର ଗୋଡ଼ ଫ୍ରାକ୍ଚର କରିଯାଇଥିଲା। ସେଇଥିପାଇଁ ଶିମିଳି ଟିକେ ଡେରି ହେଇଗଲା ରିଲିଜ୍ କରିବା ପାଇଁ।
ଫିଲ୍ମକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି, କାରଣ ଦେଖନ୍ତୁ, ଏ ଫିଲ୍ମ ଗୋଟେ ଏମିତି ଫିଲ୍ମ ଯାହାକି ଲୋକମାନେ ବହୁତ କିଛି ଭିନ୍ନ ଭିନ୍ନ ଟାଇପ୍ର ଜିନିଷ ଦେଖିବେ। ମୋର ଚରିତ୍ର ଯେମିତି ବହୁତ ଦିନ ପରେ ଗୋଟେ ଭିନ୍ନ ଚରିତ୍ରରେ ଅଭିନୟ କରୁଛି। ସୁରମୟୀ ଯିଏ ଆମର ନାୟିକା, ଜଣେ ନାୟିକା ଅଛନ୍ତି, ସେ ଗୋଟେ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ଲିପିକା ଏବଂ ସେ ବି ଗୋଟେ ଭଲ ଚରିତ୍ର ଅଭିନୟ କରିଛନ୍ତି। ମନୋଜ ରାଉତ ଯିଏ ନାୟକ, ତାଙ୍କର ଦମଦାର ଆକ୍ସନ୍ ଫାଇଟିଂ ସିନ୍ ଏ ପିକ୍ଚରରେ ଦେଖିବା ପାଇଁ ପାଇବେ। ବହୁତ କିଛି ନୂଆ ଜିନିଷ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଭଗବାନଙ୍କ ପାଖରେ ସବୁବେଳେ ମୋର ପ୍ରାର୍ଥନା ରହିଛି, ସବୁଦିନ ପ୍ରାର୍ଥନା କରେ ଯେ ଉତ୍ତମ ଭାଇକୁ ଶୀଘ୍ର ଭଲ କରିଦିଅନ୍ତୁ, ଆରୋଗ୍ୟ କରିଦିଅନ୍ତୁ। ଉତ୍ତମ ଭାଇଙ୍କ ସହିତ ମୁଁ ମଧ୍ୟ କରିଛି, ଦୁଇ ତିନିଟା ପ୍ରୋଜେକ୍ଟ କରିଛି ଉତ୍ତମ ଭାଇଙ୍କ ସହିତ। ସେ ଭଲ ଅଛନ୍ତି, ଭଗବାନ କରନ୍ତୁ ସେ ଭଲରେ ଆସନ୍ତୁ।
କୋଉ କୋଉ ପ୍ରୋଜେକ୍ଟ ସାର୍ କରିଛନ୍ତି?
ପ୍ରୋଜେକ୍ଟ ମୋର ତ ପ୍ରଥମ ପିକ୍ଚର ଆପଣମାନେ ଦେଖିଥିବେ, ଡେବ୍ୟୁ ପିକ୍ଚର ଥିଲା ମୋର ସାଗର ଗଙ୍ଗା ଏଜ୍ ଏ ହିରୋ। ସେଠି ରଚନା ବାନାର୍ଜୀ ପ୍ରଥମ, ତାର ମଧ୍ୟ ଡେବ୍ୟୁ ପିକ୍ଚର ଥିଲା। ତା ମଧ୍ୟରେ ମୋର ଟିକେ କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଫିଲ୍ମ ଦୁନିଆରୁ ଟିକେ ଓହରି ଯାଇଥିଲି। ଫିର୍ ବି ଆରମ୍ଭ କରିଛି ପୁଣି। ପ୍ରେମମରେ ଥିଲି, ଟିକେ ଟିକେ ଅଚିହ୍ନା ତୁରେ ଥିଲି। ଏବେ ଏ ସିମଲି ଯେ କରୁଛି, ଇଏ ମୋ ପାଇଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ସାର୍, ଗୋଟେ କଳାକାରଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ଅଧିକାର ଥାଏ, କିନ୍ତୁ ଆପଣ ଆମକୁ ଏତିକି ଅଧିକାର ଦେବେ କି ଆମେ ଆପଣଙ୍କୁ ପଚାରି ପାରିବୁ ଯେ ଆପଣ କାହିଁକି ଫିଲ୍ମ ଲାଇନରୁ ଦୂରେଇ ରହିଥିଲେ? ଅଧିକାର ଦେଲେ ଆମେ ପଚାରିବୁ।
ଦେଖନ୍ତୁ, ଫିଲ୍ମ ଲାଇନ୍ ଦୂରେଇବା କାରଣ ବହୁତ କିଛି ଅଛି। ତା ଭିତରେ କିଛି ଘରୋଇ ପ୍ରୋବ୍ଲେମ୍ ରହିଛି, ପର୍ସନାଲ୍ ପ୍ରୋବ୍ଲେମ୍। କିଛିଟା କହି ହୁଏ, କିଛିଟା କହି ହୁଏ ନାହିଁ।
ମନର କଥା କିଛି
କିଛି କଷ୍ଟ ସହିବା ଆଉ କିଛି କଷ୍ଟ ଲୁଚେଇ ଦିଆ।
ଲୁଚେଇ ଦେଇ।
ସାର୍, ରଚନା ବାନାର୍ଜୀଙ୍କ ସହିତ କେମିତି କ'ଣ ଏକ୍ସପିରିଏନ୍ସ, ଯେଉଁ ସାଗର ଗଙ୍ଗା?
Beautiful experience. ରଚନା ବାନାର୍ଜୀ, ତାର ବି ଡେବ୍ୟୁ ପିକ୍ଚର ଥିଲା, ମୋର ବି ଡେବ୍ୟୁ ପିକ୍ଚର ଥିଲା। ତାପରେ ସିଏ ସିଡ଼ି ପରେ ସିଡ଼ି, ସିଡ଼ି ପରେ ସିଡ଼ି ଉଠି ଚାଲିଗଲା, ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ପହଞ୍ଚିଗଲା। ଏମିତିକି ବହୁତ ହିରୋଇନ୍ ଅଛନ୍ତି ଯେଉଁମାନେ କି ମୋ ସହିତ ପ୍ରଥମ କରିକିରି ସେମାନେ ବହୁତ ଉଞ୍ଚାକୁ ଚାଲିଯାଇଛନ୍ତି। ମୋର କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ରହିଯାଇଥିଲି। ପୁଣି ଆଉଥରେ ବାହାରିଛି। ଯଦି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହେ, ପୁଣି ଆପଣମାନଙ୍କୁ ମୋର ମୋ ଅଭିନୟରେ ଯାଦୁ ଦେଖେଇବି।
ପ୍ରଥମ ସିନେମାରେ ଆପଣଙ୍କୁ ସୁଯୋଗ କେମିତି ମିଳିଥିଲା?
ଦେଖନ୍ତୁ, ମୁଁ ସିନେମା ଜଗତକୁ ଡାଇରେକ୍ଟ ସିନେମା ଜଗତକୁ ଆସିନାହିଁ। ମୁଁ ତା ଆଗରୁ ବହୁତ ଡ୍ରାମା କରିଛି, ସାରା ଓଡ଼ିଶାରେ ଡ୍ରାମା କରିଛି ଏବଂ ପ୍ରତ୍ୟେକ ମାଧ୍ୟମରେ କରିଛି। ଯେମିତି ମୁଁ ରେଡ଼ିଓରେ କରିଛି, ଟିଭିରେ କରିଛି, ଅନେକ ଆଲବମ୍ କରିଛି, ବହୁତ ଆଲବମ୍ ହିରୋଇନ୍ ସାଙ୍ଗରେ ମୁଁ କରିଛି, ମେଗା ସିରିଏଲ୍ କରିଛି। ତାପରେ ମୁଁ ଫିଲ୍ମକୁ ଆସିଛି। ଅବଶ୍ୟ ସିରିଏଲ୍ କରିବା ଆଗରୁ ଫିଲ୍ମକୁ ଆସିଛି, କିନ୍ତୁ ତା ଆଗରୁ ବହୁତ ମୁଁ ଡ୍ରାମା କରିଛି, ଅଭିନୟରେ ବହୁତ ଚାଷ କରିଛି।
ସାର୍, ଆପଣଙ୍କୁ ଲାଗୁଛି କି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଅପେକ୍ଷା ଆପଣ ଯଦି ଅନ୍ୟ କୌଣସି ମାନେ ବଲିଉଡ଼ ହେଇଗଲା, ଟଲିଉଡ଼ ହେଇଗଲା, ସେଠି ଥିଲେ ଆପଣଙ୍କୁ ସ୍କୋପ୍ ଅଧିକ ମିଳିଥାନ୍ତା, ଅଧିକ କ୍ୟାରେକ୍ଟର, ଅଧିକ କିଛି, ଅଧିକ ଫିଲ୍ମରେ ଆପଣଙ୍କୁ ସୁଯୋଗ ମିଳିଥାନ୍ତା?
ସେଟା ମୁଁ କହିପାରିବିନି। ମୁଁ ଆକ୍ଚୁଆଲି ଚାହେଁ ଯଦି ମୁଁ ଓଡ଼ିଶାରେ ଆମ ଓଡ଼ିଶା ଦର୍ଶକ ମୋତେ ଯଦି ଗ୍ରହଣ କରିବେ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା ହେବ।
ଅନେକ କଳାକାର ଆମେ ଦେଖିଛୁ, ବିଗତ ପିଣ୍ଟୁ ନନ୍ଦ ଲିଭର ସିରୋସିସରେ ଚାଲିଗଲେ, ଏପଟେ ଉତ୍ତମ ମହାନ୍ତି। କଳାକାରମାନଙ୍କୁ ଆମଠାରୁ ଛଡ଼େଇ ନେଉଛନ୍ତି ଭଗବାନ। ଏ ଗୋଟେ ଅଭିଶପ୍ତ ଜୀବନ କି କଳାକାରମାନଙ୍କର?
ନାଇଁ।
ଅତି କମ୍ ଦିନରେ ତାଙ୍କର ଆୟୁ ଚାଲି
ନା, ମୁଁ ଅଭିଶପ୍ତ ଜୀବନ କହିବି ନାହିଁ। ମାନେ କହିଲେ କହିବା ପାଇଁ ଆମକୁ ନିଜକୁ ଟିକେ ଜଗିବା ପାଇଁ ପଡ଼ିବ ସବୁ କ୍ଷେତ୍ରରେ।
କ'ଣ କ'ଣ ସାର୍ କ୍ଷେତ୍ର ଗୁଡ଼ିକ?
ସେଗୁଡ଼ା କ'ଣ କହିବି ଆପଣଙ୍କୁ? ଲିଭର ସିରୋସିସ୍ କ'ଣ ପାଇଁ ହୁଏ?
ମଦ ପିଇଲେ ହୁଏ କଳାକାରମାନଙ୍କୁ ମଦ।
ଦେଖନ୍ତୁ, ହଁ, ସିଏ ହୁଏ। ସବୁ ଜିନିଷର ଲିମିଟ୍ ରହିଛି। ଆମେ ଯଦି ସେ ଲିମିଟ୍ କ୍ରସ୍ କରିଯିବୁ, ତାହେଲେ ତା'ର
ସାର୍, କଳାକାରମାନେ କ'ଣ ସାଧାରଣ ଲୋକଙ୍କଠୁ ବେଶୀ ମଦ ପିଅନ୍ତି?
ନା, ଦେଖନ୍ତୁ,
ସାଧାରଣ ଲୋକଟି ଅଧିକ ବର୍ଷ ବଞ୍ଚୁଛି।
ନା, ଆପଣ କେମିତି ଜାଣିବେ ସାଧାରଣ ଲୋକ ଅଧିକ ବର୍ଷ ବଞ୍ଚି? ଆମେ ପ୍ରତ୍ୟେକ ସାଧାରଣ ଲୋକ ପାଖକୁ ଆପଣ ଯାଇଛନ୍ତି ଯେ ଯିଏ ବହୁତ ମଦ ପିଉଛି ଯେ
କିନ୍ତୁ ପ୍ରତି କଳାକାରଙ୍କ ପାଖକୁ ଯାଇଛୁ, ପ୍ରତି କଳାକାରମାନଙ୍କର ବୟସ ସୀମା, ଯେଉଁମାନେ ଡେଥ୍ କରି ଯାଉଛନ୍ତି, ସେମାନଙ୍କର କମ୍ ରହୁଛି ଆଉ ସେ ଖବର ଆମେ ପ୍ରସାରଣ କରୁଛୁ।
ନା, ସେମିତି କିଛି ନାହିଁ। ତାପରେ ଗୋଟେ କଥା ଦେଖୁନ୍, ମାନିବା କଥା ଯେ ଆମେ ଆଧ୍ୟାତ୍ମିକ ଲାଇନ୍ରେ ଯଦି ଯିବା, ଯାହା ଯେତେ ଦିନ ଥାଏ ଏଠି ସେ ସେତେ ଦିନ ରହିବ।
ତାଠୁ ଯେତେ ଛେଞ୍ଚି କୁଟି ହେଲେ ବି ଗୋଟେ ସେକେଣ୍ଡ ବି ଅଧିକା ରହିପାରିବେ ନାହିଁ। ଏଇଟା ହିଁ ମୁଖ୍ୟ କଥା।
କଳାକାରମାନଙ୍କୁ ଟିକେ ସୁଧୁରି ଯିବା ଦରକାର।
ତାହା ତ ନିଶ୍ଚୟ। ଦେଖନ୍ତୁ, ଯଦି ଆମେ କିଛି ଏମିତି ଖରାପ ଜିନିଷ କନଜ୍ୟୁମ୍ କରୁଛେ, ଆମେ ଲିମିଟ୍ ଅନୁସାରେ କନଜ୍ୟୁମ୍ କରିବାଟା ଭଲ।
ସାର୍, ଆପଣ ରଚନା ବାନାର୍ଜୀଙ୍କ ସହିତ କାମ କରିଛନ୍ତି ଆଉ ସୂର୍ଯ୍ୟମୟୀଙ୍କ ସହିତ ବି କାମ କରିଛନ୍ତି। କେମିତି ଦେଖୁଛନ୍ତି ସେତେବେଳର ହିରୋଇନ୍ ଆଉ ଏବେର ହିରୋଇନଙ୍କ ଭିତରେ?
ଦେଖନ୍ତୁ, ମୁଁ ବହୁତ ହିରୋଇନ୍ ସାଙ୍ଗେ କାମ କରିଛି। ଯେମିତି ରଚନା ବାନାର୍ଜୀ ସାଙ୍ଗେ କାମ କରିଛି, ଦୀପା ସାହୁ ସାଙ୍ଗରେ କାମ କରିଛି, ଏମିତି ନାଁ ଗୁଡ଼ାକ ମନେ ପଡ଼ୁନି, ବହୁତ କାମ କରିଛି। ଫର୍ ଅନୁ ଚୌଧୁରୀ ସାଙ୍ଗରେ କାମ କରିନାହିଁ ମୁଁ। ସମା ଭୌମିକ ଆଉ ଆପଣଙ୍କର ମନେ ପଡ଼ୁନାହିଁ, କାମ କରିଛି।
ଇଣ୍ଡଷ୍ଟ୍ରିରେ ଏମିତି କିଛି କଥା ଯେଉଁଟାକି ଆପଣ ଏକ୍ସପିରିଏନ୍ସ କରିଛନ୍ତି ଆଉ ସେଇଟା ଲୋକମାନେ ଜାଣିନାହାନ୍ତି, ଆଜି ଗୋଟେ ସେଇ ସୁଯୋଗ ଆମକୁ ଦିଅନ୍ତୁ, ଆମେ ଲୋକମାନଙ୍କୁ ଜଣେଇବୁ, ସେଭଳି କିଛି ଗୋଟେ ନୂଆ କଥା।
ଯେମିତିକି?
କେଉଁ ଇଣ୍ଟରଭ୍ୟୁରେ କହିନଥିବେ।
ଯେମିତିକି?
ଯେମିତିକି ଆପଣଙ୍କ ସହିତ ସେମିତି ଗୋଟେ କିଛି ଘଟଣା ଘଟିଥିବ, ଆପଣଙ୍କ ସହିତ ଧୋକା ହେଇଥିବ, ଆପଣଙ୍କ ସହିତ ଭଲ ପାଇବା ମିଳିଥିବ, ଆପଣଙ୍କୁ ଫିଲ୍ମ
କୋଉଠି କହିନଥିବେ, ଆଜି ପ୍ରଥମେ କହିବେ।
ହଁ, ମୁଁ
ଭଲ ଏକ୍ସପିରିଏନ୍ସ।
ଗୋଟେ ମୁଁ ବେଙ୍ଗଲୀ ସିରିଏଲରେ କରୁଥିଲି। କିଛି ଏପିସୋଡ଼ କରି ସିରିଏଲରେ କିଛି ଏପିସୋଡ଼ କରିସାରିଲା ପରେ ମୋତେ କାହିଁକି ଭଲ ଲାଗିଲା ନାହିଁ। ମାନେ ଚରିତ୍ରକୁ ସେମାନେ ଟିକେ ମାନେ ଅଲଗା ଟାଇପ୍ର କଲେ, ମୋତେ ଭଲ ଲାଗିଲା ନାହିଁ। ମୁଁ ସେଇଠୁ ସେଇ ଚରିତ୍ରକୁ ମୁଁ ମାନେ ସେଇ ସିରିଏଲରୁ ମୁଁ ଚାଲି ଆସିଥିଲି।